ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟର ଆରାଧ୍ୟ ହଜରତ ମହମ୍ମଦଙ୍କ ଉଦାରତା, ସମତା, ସତ୍ୟ, ଶାନ୍ତି, ପ୍ରେମ, ନ୍ୟାୟ ଓ ପ୍ରତିବେଶୀମାନଙ୍କ ହିତ ଓ ପ୍ରୀତିର ବାଣୀ ସାରା ବିଶ୍ୱ ପାଇଁ ଅମରବାଣୀ। ଆଜି ରାଇରଙ୍ଗପୁର ସଂଖ୍ୟାଲଘୁ ମୁସଲିମ ସମ୍ପ୍ରଦାୟଙ୍କ ଦ୍ୱାରା ପୈଗମ୍ବର ହଜରତ ମହମ୍ମଦଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ରାଇରଙ୍ଗପୁରର ଠାକୁରାଣୀବେ, ଜାମଦା ବ୍ଲକର ବଡଦୁନ୍ଦୁଠାରେ ମହମ୍ମଦଙ୍କ ଜୟନ୍ତୀ କୋଭିଡ କଟକଣା ନିୟମ ଅନୁସାରେ ନିରାଡମ୍ବର ଭାବେ ପାଳିତ ହୋଇଛି। ଏହି ଉପଲକ୍ଷେ ପ୍ରାତଃରୁ ମୁସଲିମ ପରିବାରର ଆବାଳ ବୃଦ୍ଧ ବନିତା ଶୌଚ ସାରି ନବବସ୍ତ୍ର ପରିଧାନ କରି ମସଜିଦ ଯାଇ ନମାଜ ପଢ଼ିଥିଲେ। ପରେ ଏକ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ସହ ମହମ୍ମଦଙ୍କ ପବିତ୍ର ବାଣୀ ପ୍ରଚାର କରି ମସଜିଦ ପାଖକୁ ଆସିଥିଲେ। ସେଠାରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରିଥିଲେ ଓ ମିଷ୍ଟାନ୍ନ ବଣ୍ଟନ କରି ପରସ୍ପର ଖୁଆଖୋଇ ହୋଇଥିଲେ। ସମାଜର ମଙ୍ଗଳ ହେଉ, କରୋନା ଦୂର ହେଉ, ସଦ୍ଭାବ ଫେରୁ, ଭୋକରେ କେହି ନ ରହନ୍ତୁ, ଅଭାବରେ କେହି ନ ଶଢନ୍ତୁ, ସୁଖ ଓ ଶାନ୍ତି ଫେରୁ ବୋଲି ସମସ୍ତେ ମହମ୍ମଦଙ୍କ ଜୟନ୍ତୀରେ ପ୍ରାର୍ଥନା କରିଥିଲେ। ରାଇରଙ୍ଗପୁର ମୟୁରଭଞ୍ଜରୁ ଉତ୍ତମ ରାମଙ୍କ ରିପୋର୍ଟ, ଆମ ଟିଭି।